ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଏଲ୍ଆଇସି ଏଜେଣ୍ଟ ଚଳୁ କରିଦେଇଥିଲେ 1,81,00,000 ଟଙ୍କା। ଚାରିଜଣ ମୃତ ବ୍ୟକ୍ତିଙ୍କ ନାଁରେ ଜୀବନ ବୀମା କରି ଟଙ୍କା ଠକିନେବା ପରେ ଗିରଫ ହୋଇଛନ୍ତି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଜଣେ ଏଲ୍ଆଇସି ଏଜେଣ୍ଟ। ସମ୍ପୃକ୍ତ ଏଜେଣ୍ଟ କବିରାଜ ବେହେରାଙ୍କ ବିରୋଧରେ ଖୋର୍ଦ୍ଧା ଏଲ୍ଆଇସି ଶାଖା ପକ୍ଷରୁ ଏତଲା ପରେ ତାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ ଭୁବନେଶ୍ୱର ଶାଖା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ 2003ରୁ ଏଲ୍ଆଇସିର ଏଜେଣ୍ଟ ଭାବରେ କାମ କରୁଥିଲେ। 2013ରୁ 2019 ମଧ୍ୟରେ ସେ ଜାଲିଆତି କରି ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ସେମାନଙ୍କର ବୀମା ରାଶି ପ୍ରଦାନ କରିବା ସହ ମ୍ୟାଚୁରିଟି ସମୟରେ ତାକୁ ହଡ଼ପ କରିନେଉଥିଲେ। ସୂଚନା ଅନୁସାରେ ପଲିସିଗୁଡ଼ିକୁ 2ରୁ 5 ବର୍ଷ ଯାଏଁ ସଚଳ ରଖି ପ୍ରିମିୟମ ଭରୁଥିଲେ କବିରାଜ ଏବଂ ଏଥିପାଇଁ ସେ ଜାଲ ମୃତ ପ୍ରମାଣପତ୍ର ବ୍ୟବହାର କରୁଥିଲେ। ଗିରଫ ବ୍ୟକ୍ତିଙ୍କ ଘରେ ଇଓଡବ୍ଲ୍ୟୁ ରେଡ୍ କରିବା ବେଳେ voter card, Aadhaar card, ATM card, bank passbook, chequebook ଏବଂ ଏଲ୍ଆଇସିର କିଛି କାଗଜପତ୍ର ଜବତ କରିଛି। ଅଧିକ ତଥ୍ୟ ହାସଲ ପାଇଁ ଇଓଡବ୍ଲ୍ୟୁ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି।
ତଦନ୍ତ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସ୍ତରରେ ଆମେ ବହୁତ ଗୁଡ଼ିଏ ଅପରାଧ ସଂକ୍ରାନ୍ତୀୟ ଡକୁମେଣ୍ଟସ୍ ଆମେ ଜବତ କରିଛୁ from the house of the accused Kabiraj Behera itself, from his possession. Even ଯେଉଁମାନଙ୍କର ସେ ଡେଥ୍ କ୍ଲେମ୍ କରିଛନ୍ତି, ସେମାନଙ୍କର ଆଧାର କାର୍ଡ଼, ତାଙ୍କର bank account, bank chequebook, Aadhaar card ଏବଂ ଯେତିକି କରେସ୍ପଣ୍ଡେନ୍ସ LIC ତାଙ୍କ କ୍ଲେମ୍ ଯେଉଁ କରିଛି, ଏ ସବୁଯାକ document, including document we have got seize from the house of the complainant, house of the accused. ହଁ, ନିଶ୍ଚିତ ଭାବରେ ହେବ। ଆମେ ତା ଭିତରେ ଯେଉଁ ନୋମିନି ମାନଙ୍କର କ'ଣ ଅଛି, କ୍ରିମିନାଲିଟି କ'ଣ ଅଛି, including the LIC officials, we are investigating all the aspects of the
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଟିକେ ସ୍ପଷ୍ଟ କରନ୍ତୁ ପୁରା ଘଟଣାକ୍ରମ କ'ଣ ଥିଲା, ଏଲ୍ଆଇସି ଏଜେଣ୍ଟ ଜଣକ କିଭଳି ଭାବରେ ଏଇ ଟଙ୍କାକୁ ହଡ଼ପ କରିଥିଲେ ଏବଂ ଯଦିଓ ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି, କ'ଣ କ'ଣ ତଥ୍ୟ ପ୍ରମାଣ ବର୍ତ୍ତମାନ ସ୍ଥିତିରେ ଲାଗିଛି ଇଓଡବ୍ଲ୍ୟୁ ହାତରେ?
ବିଲକୁଲ ସ୍ନିଗ୍ଧା, ଗତକାଲି 5 ତାରିଖ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ଆଧାରରେ ଗତକାଲି ଇଓଡବ୍ଲ୍ୟୁ ତାଙ୍କ ଘରେ ଅର୍ଥାତ୍ କବିରାଜ ବେହେରାଙ୍କ ଘରେ ଚଢ଼ାଉ କରିଥିଲା। ଅନେକ ତମାମ ତଥ୍ୟ ତାର ଲାଗିଛି, କିଭଳି ଭାବରେ ସେ ଯେଉଁ 5 ମୃତ ବ୍ୟକ୍ତିଙ୍କ ନାଁରେ ପଲିସି କେବେ ହୋଇଥିଲା, ପଲିସିରେ ପରେ ସେ ତାଙ୍କ ନାଁରେ ଖୋଲିଥିବା bank chequebook, bank account, ATM ଏବଂ ଅନ୍ୟାନ୍ୟ ତଥ୍ୟ ସମସ୍ତ ପ୍ରକାର ଡକୁମେଣ୍ଟକୁ ଜବତ କରିଛି ଇଓଡବ୍ଲ୍ୟୁ। କିନ୍ତୁ ସିଆଣା ଏଲ୍ଆଇସି ଏଜେଣ୍ଟର ଏ ଯେଉଁ ଚାଲାକପଣ ତାହା ଧରାପଡ଼ିଛି। ଇଣ୍ଟରନାଲ ଯେତେବେଳେ ମିଟିଂ ହେଲା, ଇଣ୍ଟରନାଲ ଟିମ୍ ଗଠନ କରାହେଇ ତାର ତଦନ୍ତ ହୋଇଥିଲା ଏଲ୍ଆଇସି ପକ୍ଷରୁ ଏବଂ ତାପରେ ଯେତେବେଳେ 5 ଜଣଙ୍କ ନାଁରେ 23ଟା ପଲିସି ହୋଇଥିଲା ଏବଂ ସମସ୍ତେ କଣାସ ଅଞ୍ଚଳର ଆଉ ସମସ୍ତଙ୍କର ପ୍ରିମିୟମ 3 ବର୍ଷ ଧରି ସେ ହିଁ କବିରାଜ ବେହେରା ହିଁ ପ୍ରିମିୟମ ଡିପୋଜିଟ୍ କରୁଥିଲେ, ତାହା ସବୁ ସ୍ପଷ୍ଟ ହେଲା ପରେ ଇଓଡବ୍ଲ୍ୟୁ ଉପରେ ଅଭିଯୋଗ ହୋଇଥିଲା ଏବଂ ଇଓଡବ୍ଲ୍ୟୁ ଗତକାଲି ହିଁ ତଦନ୍ତ ଆରମ୍ଭ କରିଛି। ଯେହେତୁ 5 ତାରିଖରେ, ଗତ 5 ତାରିଖରେ ଖୋର୍ଦ୍ଧା ବ୍ରାଞ୍ଚ ପକ୍ଷରୁ ଅଭିଯୋଗ ହୋଇଥିଲା, ଏଲ୍ଆଇସି ଅଫିସର ଅଭିଯୋଗ କରିଥିଲେ ଏବଂ ତାପରେ ଇଓଡବ୍ଲ୍ୟୁ ତାର ତଦନ୍ତ ଆରମ୍ଭ କରିଥିଲା। ଗତକାଲି କଣାସରେ ଥିବା ତା ଘର, ସେ ଘର ଉପରେ ଚଢ଼ାଉ କରିଥିଲା ଏବଂ ଏସବୁ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି କେବଳ କବିରାଜ ବେହେରା ନା କବିରାଜ ବେହେରା ସହିତ ଯେଉଁ ଡେଥ୍ ସାର୍ଟିଫିକେଟ୍, ଯେଉଁ ମୃତ ବ୍ୟକ୍ତି, ଯେଉଁ ଭୂତଙ୍କ ନାଁରେ ସେ ଏଲ୍ଆଇସି ପଲିସି ଖୋଲିଥିଲା, ସେମାନଙ୍କର ପରିବାର ଲୋକଙ୍କର କିଛି ସମ୍ପୃକ୍ତି ଥିବ କି, କାହିଁକିନା ସେମାନଙ୍କର ତଥ୍ୟ ଏହା ପାଖକୁ ଆସିଲା କେମିତି ଏବଂ ଏଇ ଯେଉଁ ତଥ୍ୟ ଆଧାରରେ ସେ ଏଲ୍ଆଇସି ପଲିସି ଖୋଲିଲା, ତାପରେ ସେ ପଲିସିର ଯେତେବେଳେ ମ୍ୟାଚୁର୍ଡ ନ ହେବା ପୂର୍ବରୁ ସେମାନେ ଡେଥ୍ କରିଗଲେ, ଡେଥ୍ ସାର୍ଟିଫିକେଟ୍ କେଉଁଠୁ ସେ ଆଣିଲା ଏବଂ ଡେଥ୍ ସାର୍ଟିଫିକେଟ୍ ଦେଖାଇ ଯେତେବେଳେ ଏଲ୍ଆଇସିରେ ସେ କ୍ଲେମ୍ କଲା 1,81,00,000 ଟଙ୍କାର ଇନ୍ସୁରାନ୍ସ ପଲିସିର, ତାକୁ ଯେତେବେଳେ କ୍ଲେମ୍ କରାଗଲା ମାତ୍ର 20 ଲକ୍ଷ ଟଙ୍କା ଏଲ୍ଆଇସି ଦେଇଛି ବର୍ତ୍ତମାନ ସୁଦ୍ଧା, ତାକୁ ସେ 20 ଲକ୍ଷ ଟଙ୍କା ହଡ଼ପ କରିଛି। ସେ ଟଙ୍କା ଦେବା ପରେ ଅନ୍ୟାନ୍ୟ ଯେଉଁ ଟଙ୍କା ପାଇଁ କେଉଁ ଅଫିସର ତାର ଦାୟିତ୍ୱରେ ଥିଲେ, ଯେଉଁ ଯିଏକି ଡକୁମେଣ୍ଟ ଭେରିଫାଏ କରୁଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଇଓଡବ୍ଲ୍ୟୁ ଏବଂ ତାପରେ ଆହୁରି ଅନେକ ତଥ୍ୟ ମିଳିବ, ଇଓଡବ୍ଲ୍ୟୁ ହାତରେ ଲାଗିପାରେ। ଇଏ ଗୋଟେ ନୂଆ ଧରଣର ଠକେଇ, ଯାହା ଅଭିଯୋଗରେ 420, 467, 468, 120B ଏଭଳି ଦଫା ଲାଗିଛି, ଯେଉଁ ଦଫା ଆଧାରରେ ହିଁ ପୋଲିସ ତଦନ୍ତ ଆରମ୍ଭ କରିଛି ଅଭିଯୋଗ ଆଧାରରେ। ଏବଂ ବଡ଼ କଥା ହେଉଛି ଯେ ଏତେ ଇଏ ଗୋଟେ ନୂଆ ତରିକାର, ଯେଉଁ ଲୋକ ମୃତ୍ୟୁବରଣ କରିସାରିଛନ୍ତି ଏବଂ ମୃତ୍ୟୁବରଣ କରିଯାଇଥିବା ବ୍ୟକ୍ତିଙ୍କ ନାଁରେ ନୂଆ ପଲିସି ଖୋଲିବା, ନିଜେ ପ୍ରିମିୟମ ଟଙ୍କା ଭରିବା ଏବଂ 3 ବର୍ଷ ସମସ୍ତଙ୍କର ସମାନ ଥିଲା, ସବୁ ପଲିସି ହୋଲ୍ଡରଙ୍କର 3 ବର୍ଷ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାର ଯାହା ଟଙ୍କା ସେ ହିଁ ଭରଣ କରିଥିଲା।
ଅତୁଲ୍ୟ, ଏ ଘଟଣା ତ ଅଜବ ରହିଛି ଏବଂ ଏ ଘଟଣାର ଯଦି ଆମେ ତଦନ୍ତ ଯଦି ସଠିକ ଦିଗରେ କରାଯାଏ, ଏଥିରେ କାହା କାହାର ସମ୍ପୃକ୍ତି ରହିଛି ଯେ ଫେକ୍ ଡେଥ୍ ସାର୍ଟିଫିକେଟ୍ ଆଣିବା କଥା ହେଉ, ପରିବାର ଲୋକଙ୍କର ସମ୍ପୃକ୍ତି କଥା ହେଉ, ବା ଯେଉଁ ଅଫିସର ମାନଙ୍କର ଯେଉଁ ଭେରିଫାଇଡ୍ ଅଫିସର ମାନେ ଅଛନ୍ତି, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ କରୁଛନ୍ତି, ସେମାନେ କେମିତି ଏତେ ଜାଣିପାରିଲେନି ଏତେ ଦିନ ହେଲା ସେ ଠକାମି କରୁଥିଲା?
ଏବଂ ସେଇ ଆଧାରରେ ହିଁ ଯେତେବେଳେ। ସୃଷ୍ଟି ହେଲା ଯେ ସମାନ।
ସେ ସମସ୍ତେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବେ ଏବଂ ପୁରା ଘଟଣା ଯେତେବେଳେ ସଠିକ ଦିଗରେ ତଦନ୍ତ କରାଯିବ, ସାମ୍ନାକୁ ଆସିବ ପୁରା ତଥ୍ୟ। ଧନ୍ୟବାଦ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।